ସକାଳୁ ସକାଳୁ କାଉ କୁକୁଡ଼ା ରାବନ୍ତି, ଏଇଟା ଭଗବାନଙ୍କ ଦାନ। ରଡ଼ିରେ ସମସ୍ତଙ୍କ ନିଦ ଭାଙ୍ଗିଯାଏ, ଏଇଟା ପ୍ରକୃତିର ବିଧାନ। ଆଜି ଖାଇବାରେ ବନିଥିଲା ପିଠାକୁ ଡାଲମା। ପବିତ୍ର ଶ୍ରୀକୃଷ୍ଣଙ୍କ ଜନ୍ମଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଖାଇ ପିଇ ବାହାରି ପଡ଼ିଥିଲୁ ଯିବା ପାଇଁ ଖୋର୍ଦ୍ଧା, କାହିଁକି ନା ଆଜି ଆମ ଝିଅର କାନ ଫୋଡ଼ା ହବାର ଥିଲା। ଟାଇମ୍ 9:30 ଥିବାରୁ ଦୋକାନ ଖୋଲି ନଥିଲା। ଘରକୁ ଆସି ଦେଖେ ତ ମୋର ଜଣେ ସାନ ଭଉଣୀ ଦେଖା କରିବାକୁ ଆସିଥିଲା। ମିତା ବୁଧେଇ ଓଷା କରି ଠାକୁର ପୂଜାରେ ଲାଗି ପଡ଼ିଲା। ଆମ ଝିଅ ମୋ ପାଇଁ ଥଣ୍ଡା ଟିକେ ଆଣି ପିଇବାକୁ ଦେଲା। ପିହୁର ଆଗ ଦାନ୍ତ ଦିଟା ଭାଙ୍ଗି ଶଗଡ଼ ଗୁଳା ହେଇଯାଇଛି। ଦେଖନ୍ତୁ, ଗଛରେ କେତେ ବାଦୁଡ଼ି ଗୁଡାକ ଓହଳିଛନ୍ତି। ତ ଦୋକାନ ଖୋଲିବାରୁ ଯାଇଥିଲୁ, ସେଠାରେ ପହଞ୍ଚି କାନ ଫୋଡ଼ା ପାଇଁ ସେ ଭାଇ ଗନ୍ ନେଇ ଆସିଥିଲେ। ଝିଅ ଆମର ଯାଇଥିଲା ଘୁଞ୍ଚି। କୋଉ କ୍ଲାସ୍ କଣ ନାଁ ପଚାରି ଟିପଟପ୍ କରି ଦେଇଥିଲେ ଫୋଡ଼ି। ଆଖି ତାର ଛଳ ଛଳ ହେଇଯାଇଥିଲା, ଲୁହକୁ କଣ୍ଟ୍ରୋଲ କରି ଦେଇଥିଲା ସେଇ। ମାନିବାକୁ ପଡିବ, ସେ କାନ୍ଦି ନଥିଲା, କିଛି ବି କହିପାରୁନଥିଲା, କାହିଁକି ନା ତା ବାବା ପାଖରେ ଥିଲା। ମମି ମୋର ଭିଡିଓ ଦେଖି ଦେଖି ମିକ୍ସ ତରକାରୀ ବନଉଥିଲା। ଠିକ୍ ସେଇ ଟାଇମରେ ପିହୁ ଆମର ରାଧା ବେଶ ଧରି ଆସି କେତେ ପୋଜରେ ଛିଡା ହଉଥିଲା। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।